ସୁପ୍ରଭାତ। ମାନେ ଉଠିଲଣି ନା? କଣ କରୁଛ? ଆଜି ପ୍ରାତଃ ସ୍ମରଣ କରିଛ? ଗୁରୁଜନକୁ ପ୍ରଣାମ କରିଛ? ସୁନା ପିଲା, ସବୁଦିନ କରିବା, ବୁଝିଲ? ଆଚ୍ଛା କହିଲ ପିଲେ, ଆମେ ଆର କ୍ଲାସରେ କଣ ପଢିଥିଲେ? ଆମେ ତାଲବେଶର ପରିଚୟ ପାଇଥିଲେ, ଆଉ ଝର ପରିଚୟ ଆମେ ପାଇନାହାନ୍ତି। ଆଜି ଆମେ ଝ ପରିଚୟ ପାଇବା, ଝକୁ ଆଜି ଚିହ୍ନିବା, ହେଲା? ତାହେଲେ ତା ପୂର୍ବରୁ ଟିକେ ଆମେ ଗୁରୁ ବନ୍ଦନା କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁସ୍ଥ। ତାହେଲେ ପିଲାମାନେ, ଝ ଦେଖିବା। ତାହେଲେ କିଏ ଯିଏ ଚୁପଚାପ ହେଇକି ବସ, ମୁଁ ବର୍ତ୍ତମାନ ଦେଖେଇବି। ଦେଖିଲ ପିଲେ, ଏଇଟା କଣ? ଏଇଟା ଝ। ଆଚ୍ଛା କହିଲ, ଝରେ କଣ? ଆ ଭିତରେ ଝ କୋଉଠି ଅଛି? ଏଇଭଳିଆ ଝ ଆ ଭିତରେ କୋଉଠି ଅଛି? କୋଉଠି ଅଛି? ହରିଦ୍ରାକ୍ଷୀ ଭଉଣୀ, କୋଉଟା? ଏଇଟା ଦେଖିଲ, ଏଇଭଳିଆ ନା? ହଁ। ଆଚ୍ଛା, ଏଇଟା କଣ ହରିଦ୍ରାକ୍ଷୀ ଭଉଣୀ? ଏଇଟା କଣ? ଠିକ କହିଛ, ଏଇଟା ର। ଆଉ ଆଚ୍ଛା, ଆ ଭିତରେ କୋଉଠି ଅଛି ଝ? ଦେଖିଲ, କୋଉଠି ଅଛି? ଦେଖିଲ, ଆ ଭିତରେ କୋଉଠି ଅଛି? ଦେଖିଲ ସତ୍ୟଜିତ ଭାଇ, ଦେଖିଲ କୋଉଟା? ଏଇଟା? ଆ ଭଳିଆ କୋଉଟା? ଏଇଟା ନା ଏଇଟା ନା ଏଇଟା? କୋଉଟା? କୋଉଟା? ଏଇଟା କି? ନାଇଁ ନା, ଏଇଟା? ହଁ, ଠିକ ଚିହ୍ନିଛ, ଏଇଟା। ଆଚ୍ଛା କହିଲ, ଆ ଭିତରେ କୋଉଠି ଅଛି ଝ? ଆ ଭିତରେ କୋଉଠି କୋଉଠି ଅଛି? ଓଙ୍କାର ଭାଇ, କୋଉଠି ଦେଖିଲ? ଏଇଟା କି? ନାଇଁ ନା, ଏଇଟା? ଏଇଟା କଣ ଦେଖିଲ? ଏଇଟା କଣ? ହଁ, ଏଇଟା ର। ତାହେଲେ ଏଇଟା ହଉଛି ଝ। ଏଇଭଳିଆ ଝ ହଉଛି ଏଇଠି ଲେଖା ହେଇଛି, ନାଇଁ? ଠିକ ଚିହ୍ନିଛ। ଆଚ୍ଛା, ଆଉ ଗୋଟେ ମୁଁ ଦେଖଉଛି, ଦେଖ। ଏଇଠି ଦେଖିଲ? ଦେଖ ପ୍ରିୟାଂଶୀ ଭଉଣୀ, ଦେଖିଲ କୋଉଟା? ଏଇଟା ନା ଏଇଟା ନା ଏଇଟା? କୋଉଟା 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 କୋଉଟା? ମଝି। ହଁ, ଏଇଟା ଠିକ କହିଛ। ଆଚ୍ଛା କହିଲ ପ୍ରତ୍ୟୁଷ ଭାଇ, ଏଇଟା କଣ? ଆମେ ପଢିଛେ ଆଗରୁ। ଏଇଟା କଣ? ଟ। ଠିକ ଚିହ୍ନିଛ। ଆଜି ଆମେ ଏଇ ଝରେ ରଙ୍ଗ ଦବା। ପ୍ରଥମେ ରଙ୍ଗ ଦବା, ତାପରେ ଗାର ଟାଣି ମିଳେଇବା। ତାହେଲେ ଚାଲ, ଖାତା ଖୋଲି ବସ। 16। ଦେଖିଲ, ଏଇ କେଡେ ସୁନ୍ଦର ଝ ଲେଖା ହେଇଛି। ମାଙ୍କୁ କହିବ ସେମିତି ବଡ ଝ ଲେଖିଦେବେ। ରଙ୍ଗ ମୁଁ ଏମିତି ଏମିତି ଦେବି, ଦେଖ, ଏଇଭଳି ଦିଆହବ। ଏମିତି ଯାଇକି ଉପରକୁ। ତୁମେ ଯେମିତି ଟ ଲେଖୁଛ, ଟଟା ସିଧା ଯାଉଛି, ଏଇଟା ଟିକେ ଏମିତି ମୋଡ଼ିକି ଯିବ, ହେଲା? ତାହେଲେ ରଙ୍ଗ ଦବା, ଆଉ ତଳେ ଗୋଟେ ଏମିତି ଗାର ଆସିବ। ରଙ୍ଗ କେମିତି ଦଉଛି ଦେଖ। ଝରେ କଣ? ଝରଣା। ତମେ ଦେଖିଛ ପିଲେ ଝରଣା? କୋଉଠି ଦେଖିଛ? ଯାଇଥିବ ଯେତେବେଳେ ବୁଲି, ପାହାଡ ଉପରୁ ଝରଣା ବହେ। ପାହାଡିଆ ଜାଗାକୁ ଯାଇଥିବ, ଦେଖିଥିବ ଝରଣା, ନାଇଁ? ଝରଣା ପାଣି ବହୁତ ଥଣ୍ଡା, ଝରି ଝରି ଝରଣା ବହିଯାଏ। ଆଚ୍ଛା, ଆଉ କଣ ଝରେ? ଝରକା। ତୁମ ଘର ମାନଙ୍କରେ ଝରକା ଅଛି ନା? ଦେଖିଛ ନା ଝରକା? ଝରେ ଝରକା। ଆଉ କଣ ଝରେ? ଆଉ କଣ ଅଛି? ଝରେ ଝରକା, ଝରେ ଝରଣା। ଆଉ ମେଘ କେମିତି ବରସେ? ମେଘ ବରସେ ଝପ୍ ଝପ୍, ଝୁପୁରୁ ଝୁପୁରୁ, ନାଇଁ? ମେଘ ବରସେ ଝୁପୁରୁ ଝୁପୁରୁ, ନାଇଁ?
ତାହେଲେ ସେଥିରେ ଝ ଅଛି। ଝୁପୁରୁ ଝୁପୁରୁ। ସୁନା ପିଲା, ଏମିତି ରଙ୍ଗ ଆମେ ପରିଷ୍କାର ଭାବେ ଦବା। ମାଙ୍କୁ କହିବ ଏମିତି ଗୋଲ କରି ଲେଖିବେ, ତୁମେ ସେଥିରେ ରଙ୍ଗ ଦବ ନାଇଁ। କେତେ ଜଣ ଭାଇ ଭଉଣୀ ମୋ ପାଖକୁ ପଠଉଛ ରଙ୍ଗ କରି ଭିଡ଼ିଓ, ଆଉ କେତେ ଜଣ ଭାଇ ଭଉଣୀ ଫଟୋ ବି ପଠଉନ। ସମସ୍ତେ ପଠେଇବା ସୁନା ପିଲା, ସମସ୍ତେ ଆମେ ଏଇଭଳି ରଙ୍ଗ ଦବା ହେଲା। ଆଉ ଗୋଟେ ଆଜି ଆମେ କୋଉଠି ଝ ଅଛି ତାକୁ ଆମେ ଗାର ଟାଣି ମିଳେଇବା। ଦେଖିଲ, ଏଇଠି ମୁଁ ବଡ ଝ ଲେଖିଛି। ୟା ଭିତରେ କୋଉଠି ଅଛି ଝ? ଲେଖା ହେଇଛି ଝ ଲ କ। ତାହେଲେ କୋଉଠି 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 କୋଉଠି? ଏଇଟା। ହଁ, ତାହେଲେ ଏମିତି ଗାର ଟାଣି ଯୋଡ଼ିବା। ତାହେଲେ ଆ ଭିତରେ କୋଉଠି ଝର? କୋଉଟା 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 କୋଉଟା? ଏଇଟା। ହଁ, ଠିକ ଚିହ୍ନିଛ। ଆଚ୍ଛା ଦେଖିଲୁ, ଏଠି ଲେଖା ହେଇଛି ଝରକା। ଆ ଭିତରେ କୋଉଠି ଝ, କୋଉଠି ଝ, କୋଉଠି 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 କୋଉଠି? ଏଇଟା। ହଁ, ତାହେଲେ ଠିକ ଚିହ୍ନିଛ। ଏଠି ଲେଖା ହେଇଛି ଅଝଟ। ଆ ଭିତରେ କୋଉଟା? ଏଇଟା ତ ନୁହେଁ, ଏଇଟା ତ ନୁହେଁ। ଏଇ ଦେଖ, ଟଟା କେମିତି ଲେଖା ହଉଛି, ପୁରା ଏମିତି ଯାଇକି ସିଧା ଉପରକୁ ଉଠୁଛି, କିନ୍ତୁ ଝଟା ହେଇ ଏଇଭଳି ମୋଡି ହେଇକି ଉପରକୁ ଯାଉଛି ନାଇଁ? ତାହେଲେ ଏଇଟା ଝ। ଦେଖିଲ ନା? ମାଙ୍କୁ କହିବ ଏମିତି ଲେଖିଦେବେ, ତୁମେ ଗାର ଟାଣି ଯୋଡ଼ିବ। ରହିଲେ, ଧନ୍ୟବାଦ।